ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଏକ କ୍ଷୁଦ୍ର ନିଯୁକ୍ତି ମେଳା। ଗରେଇ ପଞ୍ଚାୟତର ମହାବୀର ସେବା ସଂଘ ଆନୁକୂଲ୍ୟରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳର ଅନେକ ଯୁବକ ଯୁବତୀ ଉତ୍ସୁକତାର ସହ ଆବେଦନ କରୁଥିବା ଦେଖାଦେଇଛି। ୱେରମାସ୍ ଦୀନଦୟାଲ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ମେଡି ପ୍ଲସ୍ ଆଦି ଜରିଆରେ ନିଯୁକ୍ତି ସୁଯୋଗ ଦିଆଯାଉଥିବାର ନିଯୁକ୍ତିଦାତା ସନ୍ଦୀପ କୁମାର ରାଉତ ପ୍ରକାଶ କରିଥିଲେ।
ଆଜ୍ଞା, ଆଜି ଆମେ ଏକ କ୍ଷୁଦ୍ର ନିଯୁକ୍ତି ମେଳାର ଆୟୋଜନ କରିଛୁ, କାରଣ ଆମେ ଦେଖିଲୁ ଆମ ପଞ୍ଚାୟତରେ ଆଉ ଏ ଅଞ୍ଚଳରେ ଯେଉଁମାନେ ସବୁ ମାନେ ଅନଏମ୍ପ୍ଲୟମେଣ୍ଟ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ସମସ୍ୟା କହିବାକୁ ଗଲେ ବେକାରୀ ସମସ୍ୟା ବର୍ତ୍ତମାନ ସମୟରେ ମୁଖ୍ୟ କାରଣ। ଆମେ ସର୍ଭେ କରି ଦେଖିଲୁ ଯେ ବର୍ତ୍ତମାନ ଯଦି ଆମେ କିଛି ପିଲାମାନଙ୍କୁ ଯଦି କିଛି କମ୍ପାନୀ ମାଧ୍ୟମରେ, କିଛି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଯଦି ଆମେ କିଛି ସେମାନଙ୍କୁ ଚାକିରିରେ ନିଯୁକ୍ତି ଦେଇପାରିଲୁ, ତ ତାହେଲେ ଆମ ସଂଘର ପିଲାମାନେ ବି ଖୁସି ହେବେ, ହୁଏତ ଅନ୍ୟମାନଙ୍କୁ ଆମେ କିଛି ହେଲ୍ପ କରିପାରିଲୁ। ସେଇ ଚିନ୍ତାଧାରା ନେଇ ଆମେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କଲୁ। ମହାବୀର ସେବା ସଂଘରେ ଆମେ ପ୍ଲାନିଂ କରିକିନି ଆମ ଏ ଅଞ୍ଚଳରେ ମାଇକ୍ ଦ୍ୱାରା ପ୍ରଚାର କରେଇଲୁ। ଆଉ ଏଇ ଅଞ୍ଚଳରେ ଯେଉଁମାନେ ଅନସ୍କିଲ୍ ଅଛନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିକି ରହିଯାଇଛନ୍ତି ଆଉ ଯେଉଁମାନେ କ'ଣ ନା ଅଭାବ ଅନାଟନରେ ଅଛନ୍ତି, ସେମାନଙ୍କର ଫ୍ୟାମିଲିର ପରିପୋଷଣ କରିବା ପାଇଁ ସେମାନଙ୍କର ନିହାତି ଆବଶ୍ୟକ ଗୋଟେ ସର୍ଭିସ୍, ଚାକିରି ନିହାତି ଆବଶ୍ୟକ। ତ ତାକୁ ଏ ମହାବୀର ସେବା ସଂଘ କ'ଣ କଲା ନା ତାକୁ ଇଏ ପିଲାମାନଙ୍କୁ ଖୋଜି ବାହାର କଲା ଏବଂ ସେମାନଙ୍କୁ ଯାଇ ଜଣେଇଲା କି ଆମେ ଗୋଟେ ନିଯୁକ୍ତି ମେଳାର ଆୟୋଜନ କରୁଛୁ ଗଭର୍ଣ୍ଣମେଣ୍ଟରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ। ଆପଣ ସେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ବିଭିନ୍ନ କମ୍ପାନୀରେ, ବିଭିନ୍ନ ଜାଗାରେ ଆପଣ ଚାକିରି କରିପାରିବେ ଏବଂ ଆପଣଙ୍କ ଫ୍ୟାମିଲି ପରିପୋଷଣ କରିପାରିବେ।
ବର୍ତ୍ତମାନ ସୁଦ୍ଧା କେତେ ପିଲା ନିଯୁକ୍ତି ମେଳାରେ ଭାଗ ନେଲେଣି?
ବର୍ତ୍ତମାନ ସୁଦ୍ଧା ଆମର ନିଯୁକ୍ତି ମେଳାରେ 100ରୁ 120 ଜଣ ପିଲା ଆମର ଆସିକିନି ସେମାନଙ୍କର ନାମ ରେଜିଷ୍ଟ୍ରେସନ କରିସାରିଲେଣି ଆଉ ସେମାନେ ତାଙ୍କର ଭୁବନେଶ୍ୱର ଯିବେ, ତାଙ୍କର ସ୍କିଲ୍ ପାଇଁ ତାଙ୍କର ଟ୍ରେନିଂ ନେବେ। ଆଜି ବି ଆମର ମୁଖ୍ୟ ଅତିଥି ଆମର କୁଜଙ୍ଗ ବ୍ଲକର ଜୋନ୍ 2 ନମ୍ବର ଜୋନ୍ର ଆମର ଜିଲ୍ଲା ପରିଷଦ ରବିନାରାୟଣ ସାହୁ ମହୋଦୟ ସାର୍ ଆସିଥିଲେ ମୁଖ୍ୟ ଅତିଥି ଭାବେ ଏବଂ କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍ ଆମର ଲୀନାନାରାୟଣ ସାହୁ ମହୋଦୟା ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ଆଜି ମୁଖ୍ୟ ଉଦ୍ଘାଟନ ଉତ୍ସବରେ। ଏବଂ ଏହା ହେଉଛି ଆମର ଆଜି କାର୍ଯ୍ୟକ୍ରମ ଥିଲା।
ଧନ୍ୟବାଦ।
ଜାଣିଛ, ପଞ୍ଚାୟତ ଲେବୁଲରେ ଆଉ ବ୍ଲକ ଲେବୁଲରେ ଟାଟା ପାୱାର କ'ଣ ବାହାରୁଛି ଜାଣିଛ? ଯଦି ଇଲେକ୍ଟ୍ରିସିଆନ ଗୋଟେ ପିଲା କରୁଛି, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମିଟର ରିଡ଼ିଂ ଆଉ ଯେଉଁ ଲାଇନମ୍ୟାନ୍ ଚାକିରି ମିଳୁଛି। ହେଲା, ଏଇଟା ଆପଣମାନେ ଜାଣିନାହାନ୍ତି, ଘୋଷଣା ହେଇଛି। ହେଲା, ତେଣୁକରି ଆପଣମାନେ ଯଦି ସାର୍ଟିଫିକେଟ୍ ଖଣ୍ଡେ ପାଇ ଟ୍ରେନିଂ ନେଇ ଯଦି ଦୁଇ ପଇସା ରୋଜଗାର ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରେନିଂ ନିଅନ୍ତୁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟର ମାଗଣାରେ, ଟଙ୍କାଟେ ଦେବାକୁ ପଡ଼ିବନି। ଝିଅ, ତମେ ଟ୍ରେନିଂ ନେଇଥିଲ, ଟଙ୍କାଟେ କାହାକୁ ଦେଇଛ? ଦେଇଛ? ଦେଇନ। ଚାକିରି କରିଛ? କରିଛ। ସାର୍ଟିଫିକେଟ୍ ମିଳିଛି ନା ନାହିଁ? ଷ୍ଟାଇପେଣ୍ଡ ମିଳିଛି ନା ନାହିଁ? ମିଳିଛି ତ? ଆଚ୍ଛା, ଦେଖିଲ ତ, ସେ ଝିଅ ଯେମିତି କହିଲା କି ସେ ଅଲରେଡ଼ି ତାର ଟ୍ରେନିଂ ନେଇଛି, ସାର୍ଟିଫିକେଟ୍ ପାଇଛି ଆଉ ଚାକିରି ମଧ୍ୟ କରି ଦରମା ମଧ୍ୟ ପାଇଛି, ବୁଝିପାରିଲ? କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ସକାଶେ ସେ ଝିଅଟି ଘରକୁ ପଳେଇ ଆସିଥିଲା। ତାର ବି ଆଜି ସିଲେକ୍ସନ୍ ହେଇଗଲା, ସେ ଚାକିରିକୁ ଯିବ, ପୁଣି ଚାକିରି କରିବ, ଦୁଇ ପଇସା ରୋଜଗାର କରିବ। ଯିବା ପାଇଁ ଇଚ୍ଛୁକ ଅଛନ୍ତି ଆପଣ? ଯିବେ ତ? ଦେଖନ୍ତୁ, ଇଲେକ୍ସନ୍ ପରଦିନ ରୋଜଗାର କରିବେ ଆଉ ରୋଜଗାର କ୍ଷମ ହେଇପାରିବେ, ଯାହାଦ୍ୱାରା କି ଦାରିଦ୍ର୍ୟ, ଯେଉଁଟାକି ଆମର ଦାରିଦ୍ର୍ୟ ସୀମାରେଖା ଭିତରେ ରହୁଛନ୍ତି ଲୋକମାନେ, ନ ଜାଣି ପାଠଶାଠ ବି ପଢ଼ୁଛନ୍ତି, ବାଧ୍ୟ ହେଇକି ଯାଉଛନ୍ତି କୋଉଠି? ସେଇ କେରଳ, ଗୁଜୁରାଟ କାମ କରିବା ପାଇଁ। ତ ସେଇ ଜିନିଷ ନ ଯାଇକି ଗଭର୍ଣ୍ଣମେଣ୍ଟ
ଗାଁ ଗହଳିର ବେକାର ଯୁବକ ଯୁବତୀଙ୍କୁ ସୁଯୋଗ ଦେଇ ଆତ୍ମନିର୍ଭରଶୀଳ କରିବା ଏହାର ଲକ୍ଷ୍ୟ ଅଟେ। ମହାବୀର ସେବା ସଂଘ ତରଫରୁ ଚକ୍ଷୁ ଚିକିତ୍ସା ଶିବିର, ନିଯୁକ୍ତି ମେଳା କିମ୍ବା ସ୍ୱାସ୍ଥ୍ୟ ସେବା ଏଭଳି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଆସିଛନ୍ତି ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।